ଉଦୟ ଭାନୁ ଚିଫଜି, ଆମର ଯୁବ କଂଗ୍ରେସ ପିଲାମାନେ ଯେଉଁ ଆପଣ ଜାଣନ୍ତି, ଏଆଇ ଯେଉଁ ଆପଣଙ୍କର କନଫରେନ୍ସ ହେଉଥିଲା, ତା ଭିତରେ ସାର୍ଟ ଖୋଲିକି ବିରୋଧ ପ୍ରଦର୍ଶନ କରିଥିଲେ। ଏବଂ ଯେଉଁ ଆମର ଆମେ ଦିଲ୍ଲୀର ଆମର ଯେଉଁ ଯୁବ କଂଗ୍ରେସର ନେତୃତ୍ୱ ମାନେ ସେମାନେ ଗୋଟେ ବସିକି ଗୋଟେ ଡେମନଷ୍ଟ୍ରେସନ କରୁଥିଲେ ଏବଂ ଅତର୍କିତ ଭାବରେ ବିନା ଏଫଆଇଆରରେ, କୌଣସି କାରଣ ନାହିଁ, ଆମର ଯେଉଁ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିଫ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କଲେ ସେମାନେ। କାହିଁକିନା ଭାରତବର୍ଷ ଦେଖନ୍ତୁ ଆପଣ, ମୋଦି ଯେଉଁଭଳି ଭାବରେ ଆପଣ ଏସଟି ନାଁ ବାହାରିଲା, ସେ ସବୁ କଥାରେ କମ୍ପ୍ରମାଇଜ କରୁଛି, ନରେନ୍ଦ୍ର ସରେଣ୍ଡର। ଏବଂ ଯେଉଁ ଆପଣ ତା ସାଙ୍ଗରେ ଦେଖନ୍ତୁ, ଅମିତ ଶାହ ଯେଉଁଭଳି ଭାବରେ ତାନାଶାହୀ ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସମଗ୍ର ଭାରତବର୍ଷକୁ ସେମାନେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଗୋଟେ ଯୋଜନା ଚଲେଇଛନ୍ତି, ତାହାରି ପ୍ରତିବାଦରେ ଏବଂ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତିଙ୍କୁ ଯେଉଁ ଆରେଷ୍ଟ ହେଇଛି, ତାହାରି ପ୍ରତିବାଦରେ ଆମେ ତାକୁ ମୋଦି ଏବଂ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କଲୁ। ଏବଂ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଏପରି କାର୍ଯ୍ୟକ୍ରମ କୌଣସି ଏଫଆଇଆର, ବିନା ଏଫଆଇଆର, କୌଣସି ପ୍ରକାରର ଯେଉଁ ଦୋଷ ନଥିବା ଭଳି ଲୋକଙ୍କୁ ଯଦି ସେମାନେ ଆରେଷ୍ଟ କରନ୍ତି କୌଣସି ଲୋକକୁ, ଆମେ ତାହେଲେ ପ୍ରତିବାଦ କରିବୁ। ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ ଏବଂ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ଆମର ଯେଉଁ ରାଜ୍ୟ ସଭାପତି ରଞ୍ଜିତ ପାତ୍ର ଅଛନ୍ତି, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିକ୍ଷୋଭ କରାଯାଉଛି ଏବଂ ଆମେ ବାଲେଶ୍ୱରରେ ସବୁ ଯେଉଁ।